ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ଏବେ ଭଲ ଅଛୁ, କାରଣ ସାର୍ ଛୁଟିରେ ଅଛନ୍ତି, ଆମେ ସେଥିପାଇଁ ଭଲ ଅଛୁ। ଆଉ କ'ଣ, ସେ ଦେଖନ୍ତୁ ବ୍ରସ୍ କରୁଛନ୍ତି। ସମୟ ହେଇଗଲାଣି 11ଟା 15। ଆଉ ଆଜି ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। କେମିତି ପାଳନ କରୁଛନ୍ତି କହିବେ ତ। ଗ୍ରହଣ ଲାଗିଛି, ତା ସାଙ୍ଗରେ ନାନକ ଜୟନ୍ତୀ। ଏ ପଳିଆ। ସେ ଦେଖନ୍ତୁ, ସେ ତା ପାପା ବ୍ରସ୍ କରିଛନ୍ତି, ସେ ତାକୁ ଧରିକି ସେଠି ଠିଆ ହେଇଛି। ଆଉ ଆମେ ଯିବୁ, ଆମେ ତ ଜାଣିନୁ, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କହିବେ। କ'ଣ ହିନ୍ଦୁ ଗ୍ରହଣଟା ଖାଲି ହିନ୍ଦୁମାନଙ୍କର କି ସର୍ଦାରମାନଙ୍କର ନୁହେଁ? କିନ୍ତୁ ନାନକ ଜୟନ୍ତୀ ଏଠି ହେଉଛି। ମେସେଜ ଆସି ସମସ୍ତଙ୍କୁ ଯିବା ପାଇଁ। ଆମେ ଆଉ ଟିକେ ଗଲେ ଯିବୁ। ଦେଖନ୍ତୁ, ନୂଆ ଚୁଡ଼ି ପିନ୍ଧିଦେଇଛି, କେମିତି ଲାଗୁଛି କହିବେ? ୟେଲୋ କମ୍ବିନେସନ୍ କରିକି। ଆଗରେ ଗୋଟେ ପ୍ଲାଷ୍ଟିକ୍ ବୋଲି ଆଗରେ ଗୋଟେ ଶଙ୍ଖା ପିନ୍ଧିଦେଇଛି। ଯାହା ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇବା। କ୍ରିସ୍ କି ଯାଉଛି ଗାଧେଇ ଦେବି, ପ୍ରିନ୍ସ କି ତା ବାପା ଗାଧେଇ ଦେବେ। ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା, ଗୁରୁ ନାନକ ଜୟନ୍ତୀ। ସେ ତ ଛୁଟିରେ ଅଛନ୍ତି, ନହେଲେ ତାଙ୍କ ଅଫିସ୍ ବି ଏମିତିରେ ଛୁଟି ଥାନ୍ତା ଆଜି। ଆପଣମାନେ ଡଙ୍ଗା ଭସେଇଲେ କି ନାହିଁ? ଡଙ୍ଗା ଭସେଇବାର ଥିଲେ ଭୋର 5ଟା କେତେରେ ଥିଲା, ତା ପୂର୍ବରୁ ସାରିବା ପାଇଁ ଯାହା କରିଥିବେ ବାହାରେ। ତ ଡଙ୍ଗା ତ ଆମର ଭସେଇବାର ନଥିଲା। ତାପରେ ତ ଗ୍ରହଣ ଲାଗୁଛି, ଠାକୁର ପୂଜା ବି ତ ହେବନି, ମୁଁ କରିବିନି ଠାକୁର ପୂଜା। ସିଏ ତ ଏଇ ଗାଧଉଛନ୍ତି, ତ ଠାକୁର ପୂଜା ଆଉ ହେବନି। ଗ୍ରହଣ ଛାଡ଼ିଲେ ଯାଇକି ରାତିକି ହେବ। କ'ଣ କେମିତି ଆପଣ କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ, କମେଣ୍ଟରେ ଜଣେଇବେ। ଆମେ ତ ଯିବୁ ମନ୍ଦିର ଏବେ। କହୁଛି ମନ୍ଦିର, ତାଙ୍କ ମନ୍ଦିରକୁ କ'ଣ କୁହନ୍ତି? ଗୁରୁଦ୍ୱାର, ସରି। ଆମେ ଏବେ ଗୁରୁଦ୍ୱାର ଯିବୁ। ବହୁତ ଦିନ ଆମେ ଜାମ୍ମୁରେ ବୋଧେ ଗୁରୁଦ୍ୱାରରେ ଏଠି ଆଉ ଥରେ ହେଇଥିଲା ମାର୍ଚ୍ଚରେ ବୋଧେ କି ଏପ୍ରିଲରେ ହେଇଥିଲା କ'ଣ ଗୋଟେ, ସେତିକିବେଳେ ଥରେ ଯାଇଥିଲୁ ମନ୍ଦିର। ତାପରଠୁ ଆଉ ଯାଇନୁ ଗୁରୁଦ୍ୱାର କେବେ। ମନ୍ଦିର ଗୁରୁଦ୍ୱାର ତା ପୂର୍ବରୁ କେବେ ବି ଯାଇନୁ ଆଉ ଗୁରୁଦ୍ୱାର। ଜାମ୍ମୁରେ ଗୁରୁଦ୍ୱାରରେ ନାନକ ଜୟନ୍ତୀ ଦିନ ଖାଇବା ପିଇବା ହୁଏ, ସେ ଭଣ୍ଡାରା ତ କହୁଛନ୍ତି, ଭଣ୍ଡାରା ହୁଏ, ଆମେ ଯାଉ। ରାଜସ୍ଥାନରେ କିନ୍ତୁ କରୋନା ପାଇଁ ତ ହେଉନଥିଲା, ଏଠି ପୁଣି ହେଉଛି ଆଜି। କିନ୍ତୁ ଆଜି ଗ୍ରହଣ ଲାଗୁଛି, କିନ୍ତୁ ଏଠି ଭଣ୍ଡାରା ହେଉଛି। କ'ଣ ହେବ ମୁଁ ଜାଣିନି, କି ଆମେ ବି ଜାଣିନୁ ଖ୍ରୀଷ୍ଟିଆନ ମାନଙ୍କର ସେଇଟା ଅଛି କି ନାହିଁ। ସରି, ଖ୍ରୀଷ୍ଟିଆନ କହୁଛି, ଶିଖ ସର୍ଦାରଙ୍କର ନା ଶିଖଙ୍କର ଅଛି କି ନାହିଁ ଆମେ ତ ସେଟା ଜାଣିନୁ। ହେଲେ କିନ୍ତୁ କ୍ୟାମ୍ପରେ ହେଉଛି ମାନେ ବାଧ୍ୟ ଯିବା ପାଇଁ, ଆମେ ସେଥିପାଇଁ ଯିବୁ। କାମ ସବୁ ତ ସାରି ଦେଇଛି, ଯାଉଛି ମୁଁ କ୍ରିସ୍କି ଟିକେ ଗାଧେଇ ଦେବି। ତା ପାପା ଖାଲି ବ୍ରସ୍ କରିକି, ପାପା ଦେଖ, ପାପା ପାପା। କ୍ରିସ୍ର ସିଝା ବସେଇଛି। ଠିକ୍ ଅଛି, ମୁଁ କାମ ଆଉ ଟିକେ କାମ କ'ଣ, କ୍ରିସ୍କୁ ଯାଉଛି ଗାଧେଇ ପାଧେଇ ଦେଇ ରେଡ଼ି କରିଦେବି। ପ୍ରିନ୍ସ କି ତା ପାପା ଗାଧେଇ ଦେଇଥାନ୍ତେ, ହେଲେ ଦେଖନ୍ତୁ ମୁଁ କହିଲିନି, ସେ ଭୁଲିଗଲେ। ଆଉ ସେ ଗାଧେଇ ପାଧେଇ ଗଲା ବେଳକୁ ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, green colour, green colour, golden colour nail polish କଲା ରାତିରେ ବହୁତ ଦିନ ପରେ ପିନ୍ଧିଛି ନେଲ୍ ପାଲିସ୍। ଆଉ ପିନ୍ଧିବା ପାଇଁ ଛୁଆ ଗୁଡ଼ା ହେଲା ପରେ ଆଉ କିଛି ନାହିଁ, ଆଉ ପିନ୍ଧିବୁ କ'ଣ ନା କରିବୁ କ'ଣ? ମୁଁ ଚୁଡ଼ି ୟେଲୋ କଲର୍ ମୋତେ ବଢ଼ିଆ ଲାଗେ। ଠିକ୍ ଅଛି। ଏ ବସିଲାଣି ମା ଅଲଗା ଛୁଆ ଗୋଟେ ଶୋଇଛି। ଟିକେ ନେ ବାବା, ଖାଆନ୍ତି ଟିକେ, ଚଢ଼ିଯିବୁ ତା ଚଢ଼ିଯିବୁ। ନିଅ। ଆଚ୍ଛା ଦେଖନ୍ତୁ, ପ୍ରିନ୍ସ କାଇଁ?
पीछे से लेना।
ପ୍ରିନ୍ସକୁ ଦେଖ। ଥାଉ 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 ଥାଉ।
ଥାଉ, ସେ ପଛରେ ରହିଲେ ଆସ। ନେଇ ଆସ ତାକୁ ଏଠିକି।
बैठे।
बैठो यहाँ।
ऐसे बैठना पड़ेगा, ऐसे करना पड़ेगा।
क्रिस को देखो, दिखाओ ना क्रिस। इसु କାଢ଼ିଦେଲା, ପିନ୍ଧିଥିଲା ପ୍ରିନ୍ସ ପିନ୍ଧି ଦେ ବାବା ଚାହିଁ। मेरा बच्चा ଖାଉଛନ୍ତି। सुना को देख लड़ी, सुना तो पिंदी रखती। वाह, कितना सुंदर लग रहा है बच्चा।
किसको?
किसु बा खोल देला ता टाणी काट देला।
किसका बाल तो देखना कैसे है। मामा, किसके साथ फोटो खींचो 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 खींचो।
ଦେଖନ୍ତୁ।
मजा आएगा किसी के साथ, सारे देखेंगे किसका बाल क्या ऐसे है।
ଆମ ବଚ୍ଚା କୁଆଡ଼େ ଯାଉଛି, ଆମ ବଚ୍ଚୁ କୁଆଡ଼େ ଯାଉଛି ଦେଖନ୍ତୁ। ସବୁ ପଢ଼ାଏ ପାଠ ଆଜି, କାଲି थोड़ा सा, परसों पापा पढ़ाए थे ना बाबा, କାଲି ପୁରା ପଢ଼େଇ।
ऐसे तो दबाओ तभी।
ହଁ, ଏବେ ଚାଲିଛି। ଆଜି ମାମା ABCD 1 2 Hindi ଅ ଆ ଓଡ଼ିଆ ଅ ଆ ଚାରିଟା ଲେଖିଛି। ତ ପାପା କହିଲେ ମୁଁ ପଢ଼େଇଦେବି। କହୁଛି ନା, ସେ ମୋତେ କହିଥିଲେ ଖାଲି ମାରିବେ ବୋଲି। ସିଏ ତ କହିଥିଲେ ନା ନା ପାପା କ'ଣ କହିଥିଲେ ସୁନା କାଲି? मारेंगे।
मारेंगे।
क्यों मारेंगे? हाँ, पापा को मना करना पड़ेगा, मारना नहीं बच्चे को प्यार से। देखो, आज पूरा साबुन फाबुन ଲଗେଇକି ଚୁଟିଟା ଦେଖନ୍ତୁ କେମିତି ଉଡୁଛି। କାନ୍ଦିକି ଆଜି ମାଡ଼ ଖାଇ ଦେଖନ୍ତୁ କେମିତି ଦେଖ ମୁଣ୍ଡ ସଫା ଜମା କହୁଛି ମୁଣ୍ଡ ସଫା କରିବନି। ଆଜି ମୁଁ ମୁଣ୍ଡ ସଫା କରିଦେଇଛି ସାମ୍ପୋ। ନହେଲେ ଚୁଟି କୋଉଦିନ ଘାଟିକି ଆସିବ ମୋ ଫୁଲେଇଟା, ମୋ ଗୁଗୁଲଟା।
बाल तो परे हो गए।
बाल तो ज़्यादा बढ़ जाता है। ବାବୁ କହିଦେଉ ସୁନା, କହିଦେଉ। ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଝୁଟ ବୋଲୁ। ଓ ପ୍ରିନ୍ସ ଆଜି କ'ଣ ଖାଇବା ରାତିରେ କହିଦେବୁ ବାବା, ସମସ୍ତଙ୍କୁ କହିଦେଲୁ।
ପୁରୀ।
ପୁଲି। କ'ଣ ଖାଇବ ଲୋ?
पूरी।
ପୁରୀ ଖାଇବ ଆଉ ତରକାରୀ सब्जी। सब्जी तो प्रिंस खाता ही नहीं है। ସେ ଆଜି ପୁଲି ଖାଇବ।
अरे क्यों खींचे बनाने?
ଆଉ थोड़ा सा पाठ है, पापा पढ़े दे। थोड़ा सा पाठ है, पापा पढ़े देवे ତାକୁ थोड़ा सा पाठ।
मामा।
स्कूल।
मैं पापा को लेकर लाता हूँ, आप देखना।
पापा को लेकर ना ना पापा को बुला के लेकर आओ बाबा, मामा खाना बनाएगा, लेट हो जाएगा। ଆସୁଛ ତମେ ଏବେ?
पापा जब
ଯିବା ସନ୍ଧ୍ୟାବେଳେ ଯାଇକି ନେଇ ଆସିଛି ଆଳୁ, ପିଆଜ, ସାରୁ ଲେଖିଥିଲି କାଲି ଲିଷ୍ଟ ପାଇଁ, କିନ୍ତୁ ସାରୁ ମିଳିଗଲା, ନେଇ ଆସିଲି। ଆଳୁ ପିଆଜ ରେଟ୍ ବହୁତ ବଢ଼ିଗଲାଣି। 18 ଟଙ୍କା ଥିଲା, 18 ଟଙ୍କା ସିଧା ହେଇଗଲାଣି। ପିଆଜ ହେଇଯାଇଛି 30 ଟଙ୍କା, ଆଳୁ ହେଇଯାଇଛି 20 ଟଙ୍କା। ଅଣ୍ଡା ଗୋଟେ ଟ୍ରେ ଆଣିଲି, ଅଣ୍ଡା ବି ହେଇଗଲାଣି, ରେଟ୍ ହେଇଗଲାଣି। ଅଣ୍ଡା ବି 5 ଟଙ୍କା କେତେ ପଇସା, 42 ପଇସା ନା 82 ପଇସା। ଆଉ ସାରୁ ନେଇ ଆସିଛି। କାଲି ସବଜି ପାଇଁ ଲିଷ୍ଟ ଦେଇଦେଇଛି। ଯାଉଛି ପ୍ରିନ୍ସ ପାଇଁ ପୁରୀ ବନେଇବି। ଆମେ ଯଦି ଭାତ, ବାପା ବୋଧେ ଆଜି ଭାତ ଖାଇବେ କହୁଛନ୍ତି ସକାଳ। ଏଠି ଗୋଟେ କଣ ଏମିତି ହେଲାଣି। ଶୁଭୁଛି? ତମେ ଏବେ ଏଇଠିକି ଆସ, ମୁଁ ଯିବି। ସେ ସେଠି ଜମା ବନାନ ମତେ ରୋଷେଇ। କ୍ରିସ୍ ଉଠିଯିବ, ମୁଁ ଫେର କୁଲରରୁ ପାଣି କାଢ଼ିବି, ମୋର କେତେ କାମ ଅଛି। କପଡ଼ା ବି ଆଜି ପଡ଼ିଛି, ଏପର୍ଯ୍ୟନ୍ତ ଧୁଆ ହେଇନି। ତ ଧୋଇଥାନ୍ତି, ବର୍ଷା ଭଳିଆ ପବନ ଫବନ ହେଇକି ଆଉ ଧୋଇଲିନି। ଆଉ କ୍ରିସ୍ ଶୋଇଛି। ଠିକ୍ ଅଛି, ଆଉ ଟିକେ ଯାଉ, ମୁଁ ପରେ କଣ୍ଟିନ୍ୟୁ କରିବି। ମାମା, ମୁଁ ଆଜି ପଢ଼ିବିନି ପାପା ପାଖରେ, କାହିଁକି ନା ପାପା ମୋତେ ମାରିବେ ବୋଲି କହିଥିଲେ। ତମେ ଭିଡ଼ିଓ ରହିଲା ଲୋକ ବେଶୀ ଦେଖୁଛନ୍ତି। ମୁଁ ଆଗ ଦିଟା ଭିଡ଼ିଓ ଦେଇଥିଲି 22 28, କିନ୍ତୁ ତମେ ଅଛ ବୋଲି କାଲିକା ଭିଡ଼ିଓରେ ବହୁତ ଲୋକ ଦେଖିଛନ୍ତି। ଦେଖନ୍ତୁ, ସାର୍ ଆସିଗଲେ। ଆମ କୁନି ସାର୍ଙ୍କୁ ଦେଖନ୍ତୁ, ପାଠ ପଢ଼ିବା ଷ୍ଟୁଡେଣ୍ଟ ଦେଖନ୍ତୁ, ପାଠରେ କଲମ ପେନ୍ ପୁରେଇକି କାଠ ପେନ୍ ବସିଛନ୍ତି। ଆମ ସାର୍ ଆସିଗଲେ, ତାଙ୍କୁ ପଢ଼େଇକି ନିଜ ପାଠ ସାରିକି କ୍ରିସ୍କୁ ଟିକେ ପଢ଼େଇବେ ନା ଲୋ, ନା ସରି, କାହାକୁ? ପ୍ରିନ୍ସକୁ। ହାତଟା ଟିକେ ମୋଡ଼ ନିଅ, ମୋଡ଼ କିଏ ମୋଡ଼ିବ? ଆଙ୍ଗୁଳି ଗୁଡ଼ାକ ଟାଇପିଂ କରି କରି ହେଇଯାଉଛି ନା। ପ୍ରିନ୍ସ ଟିକେ ଅଶୋକ ତମନ୍ନା କାହିଁ ଲୋ, କିଛି ଫୁଟୁନି କଣ?
ଫୁଟେଇ ଫୁଟେଇ।
ତ ଫୁଟେଇ ଦେଇଛ କି?
ମୁଁ ଟିପ ଚିପି ଦେବି। ସୁନାଲୋ ସୁନା, ଦେଖ ପାପାର ଏଇଟା କ'ଣ କହିବୁ ଟିକେ ରିଙ୍ଗରେ ଅଛି ପାପା ରିଙ୍ଗରେ କ'ଣ ଦେଖି ଚିହ୍ନିବୁ ଏଇଟା କ'ଣ କହିଲେ ଏଇଟା ବାବା? ଅଶୋକ ତମନ୍ନା, ଅଶୋକ ତମନ୍ନା।
इस अंगूठी को निकाल।
ଦେଖନ୍ତୁ ତାଙ୍କ ରିଙ୍ଗରେ ଅଶୋକ ପୁରା ପରିସ୍ଥିତି ଦେଖାଯାଉଛି ନା, ଅଶୋକ ତମନ୍ନା। ଦେଖନ୍ତୁ, ମୋ ମୁଦି ଗୁଡ଼ା ସବୁ ବିକି ଦେଇକି ନିଜ ପାଇଁ ମୁଦି କିଣି ମତେ କହିଲେ ମୁଦି କିଣିଦେ, ଆଉ କିଣିଲେନି।
और क्या मैं लेके आऊँ? लेख दिया।
ଗନ୍ଦା ପାପା। କେତେଟା ମୁଦି ସେଟା କହିଲ? ପାଞ୍ଚଟା ନା ଛଅଟା ମୁଦି।
କାରଣ।
ଦେଖନ୍ତୁ,